Hello everyone, how are you guys? I think you guys are doing well. So today's video I am going to show you an Indian bridal makeup tutorial. So don't be late, let's get started. So everyone, ଆପଣମାନେ ଜାଣିଥିବେ ଯେ ମୁଁ ସବୁବେଳେ ମୋ ଫେସ୍ରେ ହିଁ ମେକଅପ୍ ଭିଡ଼ିଓ କରିକି ଦେଖେଇଛି, ବଟ୍ ଆଜି ମୁଁ ନେଇକି ଆସିଛି ପୂଜାଙ୍କୁ। ପୂଜାଙ୍କ ଫେସ୍ରେ ମେକଅପ୍ ଭିଡ଼ିଓ କରିବି, just because I am a beginner. ତ ସେଥିପାଇଁ ମେକଅପ୍ ତ ମୁଁ ମୋ ଫେସ୍ରେ କେମିତି କ'ଣ କରାଯିବ ଠିକ୍ସେ ଜାଣିସାରିଲିଣି, ବଟ୍ ଅଲଗା ସ୍କିନ୍ରେ କେମିତି ମେକଅପ୍ କଲେ କେମିତି ଦେଖାଯାଉଛି, ସେଥିପାଇଁ ମୁଁ ଏଇଠି ବ୍ରାଇଡ଼ାଲ୍ ଲୁକ୍ର ଗୋଟେ କରିବା ପାଇଁ ଟ୍ରାଏ କରିଛି। ତ ସେଥିପାଇଁ ମୁଁ ପୂଜାଙ୍କ ସ୍କିନ୍ ଟାଇପ୍ କଥା କହିଦେଉଛି। ତାଙ୍କ ସ୍କିନ୍ ପୁରା ନର୍ମାଲ୍ ଅଛି, ବଟ୍ ଯେହେତୁ ୱିଣ୍ଟର୍ ଚାଲିଛି, ତ ୱିଣ୍ଟର୍ ପାଇଁ ତାଙ୍କ ସ୍କିନ୍ ପୁରା ଡ୍ରାଏ ରହିଛି। ତ ଡ୍ରାଏ ପାଇଁ ମୁଁ ଏଇ ଜାଗାରେ ଭଲ ଭାବରେ ତାଙ୍କର CTM କରିଦେଇଛି। କ୍ଲିନଜିଂ କରିସାରିଲା ପରେ ଦେନ୍ ମୁଁ ପିଲଗ୍ରିମ୍ର ଟୋନର୍ ୟୁଜ୍ କରିଛି। ଟୋନର୍ ୟୁଜ୍ କରିସାରିଲା ପରେ then I am using the moisturizer. ପ୍ଲମ୍ର moisturiser ନେଇଛି ଏବଂ ଭଲ ଭାବରେ ପ୍ରେପ୍ କରିବା ପାଇଁ ମଶ୍ଚରାଇଜର୍ କରି ଲଗେଇ ସାରିଲା ପରେ ଫେସ୍କୁ ପୁରା କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେନ୍ ତାପରେ ମୁଁ ୟୁଜ୍ କରିଛି ପ୍ରାଇମର୍। ପୂଜାଙ୍କର ଫେସ୍ରେ ନା ବିଲକୁଲ ବି ପୋର୍ସ ନାହିଁ, ବଟ୍ ପ୍ରାଇମର୍ ଯେହେତୁ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ମୁଁ ପ୍ରାଇମର୍ ୟୁଜ୍ କରିଛି। ପ୍ରାଇମର୍ ୟୁଜ୍ କରିସାରିଲା ପରେ ମୋ ଫେସ୍ରେ ନା ଟିକେ ଟିକେ ପିଗମେଣ୍ଟେସନ୍ ଆଉ ଡାର୍କ ସର୍କଲ୍ ଦେଖିଲି, ତ ସେଥିପାଇଁ ତାକୁ ପୁରା ଫେସ୍ର ଗୋଟେ ଭଲରେ କଲର୍ କରେକ୍ଟିଂ କରିଦେଇଛି। କଲର୍ କରେକ୍ସନ୍ କରିସାରିଲା ପରେ ମୁଁ ପୁରା ଭଲ ଭାବରେ ଗୋଟେ ସେଟିଂ ସ୍ପ୍ରେ ୟୁଜ୍ କରିଛି। ସେଟିଂ ସ୍ପ୍ରେ ଦ୍ୱାରା ଆମର ବେସ୍ଟା ଯେଉଁ ଲକ୍ ହେଇକି ରହିଯିବ, ତ ସେଥିପାଇଁ ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିଛି। ସେଟିଂ ସ୍ପ୍ରେ ୟୁଜ୍ କରିସାରିଲା ପରେ ମୁଁ ତାକୁ କିଛି ସମୟ ଆବଜର୍ଭ ହେବା ପାଇଁ ଛାଡ଼ି ଦେଇଥିଲି। ତ then I am doing the base makeup. ତ ବେସ୍ ମେକଅପ୍ ପାଇଁ ମୁଁ ଚର୍ମାସିର ଫାଉଣ୍ଡେସନ୍ ୟୁଜ୍ କରିଥିଲି। ତ ୟୁଜ୍ କରିବା ପରେ ଦେଖନ୍ତୁ, ତାଙ୍କ ସେଡ଼୍ ଅନୁସାରେ ମୁଁ ସେଥିରେ ଆଉ ଗୋଟେ ଫାଉଣ୍ଡେସନ୍ ମିକ୍ସ କରିଥିଲି। ମିକ୍ସ କରିକି ୱାର୍ମ ଅପ୍ କରିସାରିଲା ପରେ ଦେନ୍ ମୁଁ ସେ ଫାଉଣ୍ଡେସନ୍କୁ ତାଙ୍କ ଫେସ୍ ୱାଇଜ୍ ୟୁଜ୍ କରିଥିଲି। ଦେଖନ୍ତୁ, ତାଙ୍କ ଫେସ୍ ବିଲକୁଲ ବି ମୁଁ ହ୍ୱାଇଟ୍ କରିନି, ବଟ୍ ନର୍ମାଲି ତାଙ୍କ ସ୍କିନ୍ ଟୋନ୍ ହିସାବରେ ହିଁ ମୁଁ କରିଛି। Then I am doing the contour section. Base create କରିସାରିଲା ପରେ ମୁଁ କଣ୍ଟୋର୍ କରୁଛି ଫେସ୍କୁ। ତ ଫେସ୍କୁ ଆଉ ନୋଜ୍କୁ ଭଲ ଭାବରେ କଣ୍ଟୋର୍ କରିବା ପାଇଁ ମୁଁ ବ୍ଲେଣ୍ଡ କରୁଛି। ଯେହେତୁ ବିଗନର୍, ଦେଖନ୍ତୁ, ମୁଁ ମୋର ପୁରା ଏଫର୍ଟସ୍ ମୋର 100% ଦେବାକୁ ଟ୍ରାଏ କରୁଛି, ବଟ୍ ମେକଅପ୍ରେ ନା ସାଙ୍ଗେ ସାଙ୍ଗେ କିଛି ବି ହୁଏନି, ସବୁବେଳେ ପ୍ରାକ୍ଟିସ୍ ରହିବା ହିଁ ନିହାତି ଜରୁରୀ। ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ତ ଦେଖନ୍ତୁ, ତାପରେ ମୁଁ ଫେସ୍କୁ ଲିଫ୍ଟିଂ କରିବା ପାଇଁ ହାଇଲାଇଟ୍ସ ୟୁଜ୍ କରିଛି। ହାଇଲାଇଟ୍ ପାଇଁ ମୁଁ ଏଇଠି ସୁଇସ୍ ବିୟୁଟିର ନେଇଯାଇଛି ତାଙ୍କ ସ୍କିନ୍ ଟୋନ୍ରୁ ଟୁ ସେଡ଼୍ର ଲାଇଟର୍ କନସିଲର୍। ତ କନସିଲର୍କୁ ୟୁଜ୍ କରିଛି ମୁଁ ହାଇଲାଇଟ୍ସ ପଏଣ୍ଟରେ। ହାଇଲାଇଟ୍ସ ପଏଣ୍ଟରେ କନସିଲର୍କୁ ୟୁଜ୍ କଲେ ସବୁବେଳେ ବ୍ରାଇଡ଼ାଲ୍ ମେକଅପ୍ରେ, କାହିଁକିନା ଯେହେତୁ ଫଟୋ ସେକ୍ସନ୍ ହୁଏ, ଫଟୋ ଉଠା ହୁଏ, ତ ଫେସ୍ଟା ଟିକେ ଭଲ ଭାବରେ ଦେଖାଯିବ। ଦେନ୍ ତାପରେ ମୁଁ ଏଇଠି କ୍ରିମ୍ର ବ୍ଲଶ୍ ନେଇଛି। ମୁଁ କହିଛି ନା, କାଶ୍ମୀରୀ ଆପଲ୍ ଭଳିଆ ଚିକ୍ସକୁ ଭଲ ଭାବରେ ଦେଖେଇବା ପାଇଁ। ତ ଯେହେତୁ ଏବେ କାଶ୍ମୀରୀ ଲୁକ୍ ଟ୍ରେଣ୍ଡରେ ଅଛି, ତ ସେଥିପାଇଁ ମୁଁ ଏଇଠି ଥୋଡ଼ା ସା ଚିକ୍ସକୁ ଟିକେ ବ୍ରାଇଟ୍ କରିଛି ଆଉ ସେ ଚିକ୍ସ ପଏଣ୍ଟରେ ମୁଁ ଟିକେ ଭଲ ଭାବରେ ବ୍ଲଶ୍ ଲଗେଇ ଦେଇଛି। ଚିକ୍ସ, ନୋଜ୍ ଆଣ୍ଡ ଚିନ୍ ଏରିଆରେ, ସରି, ଚିନ୍ ଏରିଆରେ ମୁଁ ବ୍ଲଶ୍ ଲଗେଇ ଦେଇଛି। ଦେନ୍ ଲାଇଫ୍ରେ ଆପଣଙ୍କୁ ବେକିଂ କରିବା ଆସୁ ନ ଆସୁ କିଚେନ୍ରେ, ବଟ୍ ମେକଅପ୍ରେ ନା ବେକିଂ is most important. ତ ବେକିଂ କରିବା ପାଇଁ ଏଠି ଆପଣଙ୍କୁ ନିହାତି ଭାବରେ ମଇଦାର ନୁହଁ, ଦରକାର ହୁଏ ପାଉଡ଼ର। ତ ମୁଁ ଏଇଠି ପାଉଡ଼ର ୟୁଜ୍ କରିଛି। ତ ମୁଁ ଏଇଠି ଲୁଜ୍ ପାଉଡ଼ର ୟୁଜ୍ କରିଛି ଆଣ୍ଡ ବାନାନା ପାଉଡ଼ର ୟୁଜ୍ କରିଛି। ଦେନ୍ ମୁଁ ଭଲ ଭାବରେ ବେକ୍ ହେବା ପାଇଁ ଛାଡ଼ି ଦେଇଛି। ଦେନ୍ ମୁଁ ଏଇଠି ଆଇବ୍ରୋ ଡିଫାଇନିଂ କରିଛି। ଗୋଟେ ଡାର୍କ ବ୍ରାଉନ୍ କଲର୍ ଆଇବ୍ରୋ ଡିଫାଇନିଂ କରିସାରିଲା ପରେ ଏବେ ଆସିବା ହାରି ଆମେ I makeup section. ତ ମୁଁ I makeup start କରିବା ପୂର୍ବରୁ ଫର୍ଷ୍ଟ ଏଇଠି ଲାଇଟ୍ କଲର୍ କନସିଲର୍ ୟୁଜ୍ କରିଛି। ଦେଖନ୍ତୁ, ସବୁବେଳେ I ମେକଅପ୍ରେ ଲାଇଟ୍ କଲର୍ କନସିଲର୍ ନହେଲେ ହ୍ୱାଇଟ୍ କଲର୍ର ବେସ୍ ୟୁଜ୍ କଲେ ଆମର ଲାଇଟ୍, ଆମେ ଯେଉଁ କଲର୍ର ୟୁଜ୍ କରିବା I ସାଡ଼ୋରେ, ତ ସେଇଟା ପପ୍ ଅପ୍ ହେଇକି ବାହାରକୁ ବାହାରିକି ଦେଖାଯିବ। ଏବେ ମୁଁ କନସିଲର୍ ଲଗାଇ ସାରିଲା ପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରୁଛି। ତ ବ୍ଲେଣ୍ଡ କରିସାରିଲା ପରେ ମୁଁ ଟିକେ ପାଉଡ଼ର ସେଟିଂ ସେଥିରେ କରିଦେବି। ଦେନ୍ ମୁଁ କ'ଣ କରିବି ନା ମୋର I makeup start କରିବି। I makeup start କଲାବେଳେ ସବୁବେଳେ ଗୋଟେ ଲାଇଟ୍ କଲର୍ରୁ ଷ୍ଟାର୍ଟ କରିବେ, ବଟ୍ ମୁଁ ଏଇ ଜାଗାରେ ଆଜି ଅରେଞ୍ଜ କଲର୍ର, ଲାଇଟ୍ ଅରେଞ୍ଜ କଲର୍ରୁ ଷ୍ଟାର୍ଟ କରିଛି। ଲାଇଟ୍ ଅରେଞ୍ଜ କଲର୍କୁ ମୁଁ ଭଲ ଭାବରେ ମୋର କ୍ରିଜ୍ ଏରିଆରେ ପୁରା ବ୍ଲେଣ୍ଡ କରିଦେଇଛି ଆଇରେ। ତ ଦେନ୍ ମୁଁ ତା ଦେହରେ ନା କ୍ରିଜ୍ କ୍ରିଏଟ୍ କରିବା ପାଇଁ ତ ମୁଁ ସେଇଠି ୟୁଜ୍ କରିଛି ଗୋଟେ ମେରୁନ୍ କଲର୍। ମେରୁନ୍ କଲର୍ର ଗୋଟେ କ୍ରିଜ୍ ଲାଇନ୍ ମୁଁ ତିଆରି କଲି। ଦେନ୍ ମୁଁ ତାକୁ ବି ଭଲ ଭାବରେ ଗୋଟେ ବ୍ଲେଣ୍ଡିଂ ବ୍ରସ୍ରେ ବ୍ଲେଣ୍ଡ କରୁଛି। ଯଦି ବ୍ଲେଣ୍ଡିଂ କଲାବେଳେ ଯଦି ଆପଣଙ୍କୁ ବୋରିଂ ଲାଗେ, ତାହେଲେ କହିଦେବେ "ବ୍ଲେଣ୍ଡ, ବ୍ଲେଣ୍ଡ, ବ୍ଲେଣ୍ଡ", ତାହେଲେ ବ୍ଲେଣ୍ଡିଂ ହେଇଯିବ। ତ ବ୍ଲେଣ୍ଡ, ବ୍ଲେଣ୍ଡ, ବ୍ଲେଣ୍ଡ କହିକି ଆପଣ ଟାଇମ୍ ପାସ୍ କରିପାରିବେ। ତ ଦେନ୍ ମୁଁ ଏଇଠି କଟ୍ କ୍ରିଜ୍ କରୁଛି। କଟ୍ କ୍ରିଜ୍ ପାଇଁ ଦେଖନ୍ତୁ, ମୁଁ ଏଇଠି କଟ୍ କ୍ରିଜ୍ କଲାବେଳେ ନା ଟିକେ ବର୍ଡ଼ର ଲାଇନ୍ରେ ଟିକେ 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 ଦେଖିକି ସେକ୍ସନ୍ ନେଇକି ଦେନ୍ ଆପଣ କଟ୍ କ୍ରିଜ୍ ଭଲ ଭାବରେ କ୍ରିଏଟ୍ କରିବେ।
ମୁଁ କଟ୍ କ୍ରିଜ୍ ପାଇଁ ଲାଇଟ୍ କଲର୍ କନସିଲର୍ ୟୁଜ୍ କରିଛି, ଗୋଟେ ଫ୍ଲାଟ୍ ବ୍ରଶ୍ର ୟୁଜ୍ କରିଛି। ଦେନ୍ ମୁଁ ଏଇଠି କଟ୍ କ୍ରିଜ୍ କ୍ରିଏଟ୍ କରିଛି। କଟ୍ କ୍ରିଜ୍ କ୍ରିଏଟ୍ କରିସାରିଲା ପରେ ତା ଉପରେ ମୁଁ ନା ସିମର୍ ପାର୍ଟିକଲ୍ ଲଗେଇଛି, ଯେଉଁଟାକି ଗୋଲ୍ଡେନ୍ କଲର୍। କାହିଁକି ନା ଦେଖନ୍ତୁ, ଆମର ବ୍ରାଇଡ଼୍ମାନଙ୍କର ଡ୍ରେସ୍ ଯାହା ଥାଏ ବା ଲେହେଙ୍ଗା ହେଉ, ଶାଢ଼ୀ ହେଉ, ସେଥିରେ ପ୍ରାୟତଃ ଗୋଲ୍ଡେନ୍ କଲର୍ ୟୁଜ୍ ହେଇଥାଏ। ସେଥିପାଇଁ ମୁଁ ଏଇଠି ଗୋଲ୍ଡେନ୍ କଲର୍ର ସିମର୍ ନେଇଛି। ହୁଡ଼େଡ଼ ଆଇଜ୍ ଅଛି ବୋଲି ମୁଁ ସିମର୍ ନେଇଛି। ଆପଣ ଚାହିଁଲେ ମଧ୍ୟ ଗ୍ଲିଟର୍ ୟୁଜ୍ କରିପାରିବେ, ନାଇଟ୍ ଫଙ୍କସନ୍ ସେଥିପାଇଁ। ଦେନ୍ ମୁଁ ଏବେ କରିଛି ମୋର I ମେକଅପ୍ରେ ଲାଇନର୍ ୟୁଜ୍ କରିଛି। ଲାଇନର୍ ପାଇଁ ମୁଁ ଫାର୍ଷ୍ଟ ଜେଲ୍ ଲାଇନର୍ ୟୁଜ୍ କରିସାରିଲି। ଦେନ୍ ୱିଙ୍ଗସ୍ କ୍ରିଏଟ୍ କରିଛି, କାହିଁକିନା ଆଇସ୍ ଟିକେ ଏନହାନ୍ସ ହେଇକି ଭଲ ଦେଖାଯିବ, ସେଥିପାଇଁ ମୁଁ ଟିକେ ୱିଙ୍ଗସ୍ କ୍ରିଏଟ୍ କରିଛି, କାହିଁକିନା ମୋତେ ଟିକେ ୱିଙ୍ଗସ୍ ବେଶୀ ଭଲ ଲାଗେ। ଦେନ୍ ମୁଁ କର୍ଣ୍ଣର ସାଇଡ଼୍ରେ ବି ଦେଖନ୍ତୁ, ପୁରା ଡିଅର୍ ଆଇସ୍ ବା ଫକ୍ସ ଆଇସ୍ର କ୍ରିଏଟ୍ କରିଛି। ଦେନ୍ ମୁଁ ତଳେ ବି ନା ଜେଲ୍ ଲାଇନର୍ ୟୁଜ୍ କରିଛି ଆଉ ତାକୁ ମେରୁନ୍ କଲର୍ I ସାଡ଼ୋରେ ବ୍ଲେଣ୍ଡ କରିଛି। ଆଉ ମୁଁ ଉପରେ ଯେଉଁ ଆଇଲାଇନର୍ ୟୁଜ୍ କଲି, ଆଇଲାଇନର୍ ୟୁଜ୍ କରିକି ତାକୁ ପୁରା ଜେଲ୍ ଲାଇନର୍ ଉପରେ, ଆପଣ ସବୁବେଳେ ନା ଯେଉଁ ଲିକ୍ୱିଡ଼ ଲାଇନର୍କୁ ୟୁଜ୍ କରିବେ, କାହିଁକିନା ସେଇଟା ଲକ୍ ହେଇକି ରହିଯିବ ଆଉ ସ୍ମଚ୍ ହେବନି। ଦେନ୍ ମୁଁ ଏବେ ଲିପ୍ ପାର୍ଟକୁ ଆସିବି। ଲିପ୍ ପାର୍ଟରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ଲିପଷ୍ଟିକ୍ର ୟୁଜ୍ କରିଛି ରେଡ଼୍ କଲର୍। ଦେନ୍ ମୁଁ ତାକୁ ଭଲ ଭାବରେ ଡିଫାଇନ୍ କରିବା ପାଇଁ ଲିପ୍ର ମୁଁ ମରୁନ୍ କଲର୍ରେ ତା'ର ବର୍ଡ଼ର ବନେଇ ଦେଇଛି। ଦେନ୍ ମୁଁ ତା ଉପରେ ଲିପଷ୍ଟିକ୍ ୟୁଜ୍ କରିଛି ରେଡ଼୍ କଲର୍। ଲାଷ୍ଟରେ ଆପଣମାନେ ବେସ୍କୁ ପୁରା ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ମୁଁ ଏଇଠି ଫିକ୍ସର୍ ୟୁଜ୍ କରିଛି। ଦେନ୍ ଆମର ଆଇସ୍କୁ ନା ମୁଁ ପପ୍ ଅପ୍ କରିକି ଆଉ ଟିକେ ଏନହାନ୍ସ କରିବା ପାଇଁ ଆଉ ଲୁକ୍ଟାକୁ ଭଲ ଭାବରେ କ୍ରିଏଟ୍ କରିବା ପାଇଁ ମୁଁ ଏଇଠି ୱିଙ୍ଗସ୍ର ମଝିରେ ହ୍ୱାଇଟ୍ କଲର୍ର ଲାଇନର୍ ୟୁଜ୍ କରିଛି। ଦେନ୍ ଆମର ଯେଉଁ ୱାଟର୍ ଲାଇନ୍ ରହିଲା ଆଇଜ୍ର, ସେ ୱାଟର୍ ଲାଇନ୍ରେ ମଧ୍ୟ ମୁଁ ହ୍ୱାଇଟ୍ କଲର୍ର ଲାଇନର୍ ୟୁଜ୍ କରିଛି। ଏବେ ଲାଷ୍ଟ ପଏଣ୍ଟରେ ଆମର ଆସିଗଲା, ଆମର ହେଲା ହାଇଲାଇଟ୍ସ ପଏଣ୍ଟ। ଆମର ଯେଉଁ ଯେଉଁ ଏରିଆ ହାଇଲାଇଟ୍ସ ପଏଣ୍ଟ ଅଛି, ମୁଁ ସେ ସେ ଏରିଆରେ ହାଇଲାଇଟର୍ ୟୁଜ୍ କରିଛି। ଦେନ୍ ମୁଁ ଆଉ ଟିକେ ଟଚ୍ ଅପ୍ ଦେଇଛି, ଏଇ ଜାଗାରେ ବ୍ରଞ୍ଜର ୟୁଜ୍ କରିଛି। ଦେନ୍ ଆମର look is ready. So this is the final look. How's it the looks like? I don't know. ତ ସେଥିପାଇଁ ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ ଯେ ଲୁକ୍ କେମିତି ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମେକଅପ୍ ନା ମୋ ପ୍ୟାସନ୍ ଆଉ ମୋତେ ଏଇଟା କରିବାକୁ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ଆଉ ଲୁକ୍ ନା, ଏଇ ଲୁକ୍କୁ ଆପଣ ମ୍ୟାରେଜ୍ ଆଣ୍ଡ ରିସେପସନ୍ରେ ଏଇ ଲୁକ୍ କ୍ରିଏଟ୍ କରିପାରିବେ। ତ ଏଇ ଭିଡ଼ିଓ ତ ଆଜି ପାଇଁ ଆମର ଭିଡ଼ିଓ ଏତିକିରେ ରହିଲା। ତ ସେଥିପାଇଁ ମୁଁ ଆପଣଙ୍କଠୁ ଏବେ ବିଦାୟ ନେଉଛି। Bye, take care also.